ପୁଣି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ ହିନ୍ଦୀ ଏବଂ ସଂସ୍କୃତ ପେପର ପ୍ରଶ୍ନ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଏବଂ ପରେ ସଂସ୍କୃତ ପ୍ରଶ୍ନର ଅବଜେକ୍ଟିଭ ଉତ୍ତର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ହିନ୍ଦୀ ପ୍ରଶ୍ନପତ୍ର। ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ସେଣ୍ଟର ଅନୁଧ୍ୟାନ କରିଛନ୍ତି। ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିବା ବେଳେ ବିକ୍ରମପୁର ହାଇସ୍କୁଲ ସେଣ୍ଟରରୁ ଭାଇରାଲ ହୋଇନଥିବା କହିଛନ୍ତି ଡିଇଓ। ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା କଥା କହିଛନ୍ତି।
ଆମର ସେଣ୍ଟର ପଡ଼ିଥିଲା ବିକ୍ରମପୁର, ସବଜେକ୍ଟିଭରେ ପଡ଼ିଥିଲା। ଆମ ବିଦ୍ୟାଳୟ ବହୁତ ପୁରୁଣା। ମୁଁ ସେ ରୁମ୍ରେ ଜଣେ ପଢ଼ିଥିଲି ସାର୍ ହିନ୍ଦୀରେ।
ସେ ସବୁ ତ ଆମେ ଏନକ୍ୱାରି କଲୁ, ସେ ବିଷୟରେ କିଛି ବି ଜଣାପଡ଼ୁନି ଯେ ଏଇଠୁ ସେଇଟା ଲିକ୍ ହେଇଛି ବୋଲି। କୌଣସି ପ୍ରମାଣପତ୍ର ବି ତାର ମିଳୁନି। ଆଗରୁ କେବେ ବି ଜାଣିନି ଯେ କାହିଁ କୌଣସି ଅଭିଯୋଗ ଆମର ଆସିଛି କି ନ ଆସିଛି, ଆମକୁ ଜଣା ବି ନାହିଁ ସେ ବିଷୟରେ। ଆଗରୁ କେବେ ତ ଅଭିଯୋଗ ହେଇନି ସ୍କୁଲ ବିଷୟରେ, ଲିକ୍ ହେଇନି ଏଠୁ କୌଣସି ପ୍ରକାର ଲିକ୍ ହେଇଛି ବୋଲିକି। ସାର୍ ବି, DO sir ବି ଇନକ୍ୱାରି କଲେ, ଆଉ ଆପଣମାନେ ସାର୍ଙ୍କୁ ଫୋନ୍ କଲା ପରେ ବି ଆମେ ସବୁ ଯାଇ ତନ୍ନ ତନ୍ନ ଇନକ୍ୱାରି କଲୁ ଯେ ଏଠୁ କୌଣସି ପ୍ରକାର କୌଣସି ଲିକ୍।
ସେ ଯେଉଁ କୋଶ୍ଚିନ୍ଟା ମାନେ କନଫର୍ମ ହେଉନି, ସେଇଟା ମାନେ ଏ ବର୍ଷର କି କ'ଣ, ଯେହେତୁ ସେଇଟା ସେଟ୍ କୋଶ୍ଚିନ୍ଟା ଏବଂ କୋଶ୍ଚିନ୍ ଆନ୍ସର୍ ଖାଲି ଅଛି, କୋଶ୍ଚିନ୍ ନାହିଁ, ତେଣୁ ସେତେ ଜଣାପଡ଼ୁନାହିଁ ସେଇଟା ମାନେ କେଉଁ ଟାଇପ୍ର ହେଇଛି। ଆଉ ବାକି ଆଉ ଗୋଟେ ଯେଉଁଟା କୋଶ୍ଚିନ୍ ଦେଇଥିଲେ, ସେଇଟା ମାନେ ଯେଉଁ କୋଶ୍ଚିନ୍ ଅଛି ଖାଲି, ସେଇଟା କେଉଁ ସେଟ୍ ଏବଂ କେଉଁଠୁ କ'ଣ ହେଇଛି କ'ଣ, ସେଇଟା କିଛି ଏତେ କ୍ଲିଅର୍ ମାନେ ଜଣାପଡ଼ୁନି ସେଇଟା କ'ଣ। ଏବଂ ମୁଁ ଯାହା ଏଥିରେ ଏନକ୍ୱାରି କଲି ଯେ ଏଇଠି ତ କାହାର ପାଖରେ ମୋବାଇଲ ରହୁନି କି ଏଇଠି ବାହାରକୁ ବି ଯାଉନି କି ବାହାରୁ ବି ଏଇଠି ଆସିବାର ସେମିତି ମାନେ ପସିବିଲିଟି ବି ନାହିଁ। ଆଉ ସମସ୍ତେ ବି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ ବୋଲି। ପିଲାମାନଙ୍କୁ ମଧ୍ୟ ମୁଁ ଇନକ୍ୱାରି କଲି, ପିଲାମାନେ ମଧ୍ୟ କିଛି ଜାଣିନାହାନ୍ତି, କିଛି ଇନଭଲ୍ଭ ହେଇନାହାନ୍ତି କି କିଏ ତାଙ୍କୁ ଆସିକରି ମାନେ କିଛି ଆନ୍ସର୍ କହିବା ସେଭଳିଆ ବି ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ନବରଙ୍ଗପୁରରୁ ଆମ ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହେଉଛନ୍ତି। ଫାଲ୍ଗୁନି, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଆଜି ସକାଳୁ ସକାଳୁ ଯୋଉ ଖବରଟି ପ୍ରଚାରିତ ହେଉଛି, ନବରଙ୍ଗପୁର ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯେ ଦଶମ ଶ୍ରେଣୀ ପରୀକ୍ଷା ଆଜି ହିନ୍ଦୀ ପ୍ରଥମ ସେସନରେ ହିନ୍ଦୀ ଥିବା ବେଳେ ସେ ଯୋଉ ପ୍ରଶ୍ନ ପରୀକ୍ଷାର ବହୁ ସମୟ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଇଥିବା ଅଭିଯୋଗ ଆସିଥିଲା। ଏଇ ଘଟଣାର ଅଭିଯୋଗ ପାଇବା ପରେ ଆମେ ମଧ୍ୟ ଯାଇ ପହଞ୍ଚିଥିଲୁ ବିକ୍ରମପୁର। ବିକ୍ରମପୁର ହାଇସ୍କୁଲରୁ ଏ ପ୍ରଶ୍ନପତ୍ରଟି ଲିକ୍ ହେଇଥିବାର ଅଭିଯୋଗ ଉଠିଥିଲା। ତେଣୁ ଆମେ ସେ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ସ୍ଥାନୀୟ ଲୋକଙ୍କୁ ପଚରାପଚରି କଲା ବେଳେ ଜଣାପଡିଥିଲା ଯେ ସମସ୍ତଙ୍କର ମୋବାଇଲରେ ପ୍ରାୟ ସେ ଗୋଟିଏ ପ୍ରଶ୍ନପତ୍ର ଘୁରି ବୁଲୁଥିଲା। ସେ ଗୋଟିଏ ପ୍ରଶ୍ନପତ୍ରର ସତ୍ୟତା କେତେ, ୟା ଚଳିତ ବର୍ଷର ପ୍ରଶ୍ନପତ୍ର ନା ପୂର୍ବ ବର୍ଷର ପ୍ରଶ୍ନ, ଏନେଇ ଆମେ ଯେତେବେଳେ ଶିକ୍ଷାଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ଶିକ୍ଷାଧିକାରୀ ସୂଚନା ଦେଇଥିଲେ ଯେ ମୁଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା ପରେ ଆପଣମାନଙ୍କୁ ଉତ୍ତର ଦେବି। ତ ଶିକ୍ଷାଧିକାରୀ ମଧ୍ୟ ଆସିକି ଦେଖିଥିଲେ, ସେ ସ୍ୱୀକାର ମଧ୍ୟ କରିଛନ୍ତି ବହୁ ମାତ୍ରାରେ ଏ ପ୍ରଶ୍ନପତ୍ର ସହିତ ମେଳ ଖାଉଛି ଚଳିତ ବର୍ଷର ଯୋଉ ଲିକ୍ ଭାଇରାଲ ହଉଛି ଯୋଉ ପ୍ରଶ୍ନପତ୍ର, ସେ ପ୍ରଶ୍ନପତ୍ର ଚଳିତ ବର୍ଷର ପ୍ରଶ୍ନପତ୍ର ସହିତ ବହୁ ମାତ୍ରାରେ ସମାନତା ରହିଛି। କିନ୍ତୁ ପ୍ରକୃତରେ ଏହା ବିକ୍ରମପୁର ଯୋଉ ହାଇସ୍କୁଲ ସେଣ୍ଟରଟି ଅଛି, ସେ ସେଣ୍ଟରରୁ ଏହା ଲିକ୍ ହେଇଛି ନା ଅନ୍ୟ କୋଉଠୁ ଲିକ୍ ହେଇଛି, ତାହା ତଦନ୍ତ ପରେ ହିଁ ଜଣା ପଡିବ ବୋଲି କହିଛନ୍ତି। କିନ୍ତୁ ତାଙ୍କ କଥାର ଯାହା ଅନୁମାନ କରାଯାଉଛି ଯେ ପ୍ରଶ୍ନପତ୍ର ଲିକ୍ କୋଉଠି ନା କୋଉଠି ନିଶ୍ଚିତ ଭାବରେ ହେଇଛି। ତାପରେ ଦ୍ୱିତୀୟ ସେସନ ଯୋଉ ଦ୍ୱିତୀୟ ବିଭାଗର ଯୋଉ ପରୀକ୍ଷା ଥିଲା, ପ୍ରଥମେ ହିନ୍ଦୀ, ତାପରେ ସେକେଣ୍ଡ ସିଫ୍ଟରେ ଥିଲା ଆପଣଙ୍କର ସଂସ୍କୃତ। ସଂସ୍କୃତର ମଧ୍ୟ ଠିକ ସେଇଭଳି ଉତ୍ତର ପତ୍ରଟି ଲିକ୍ ହେଇଥିବା, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିବା ଆମେ ଦେଖିବାକୁ ପାଇଥିଲୁ। ସେ ନେଇ ଯେତେବେଳେ ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଗଲା, ଶିକ୍ଷାଧିକାରୀ କହିଲେ ସେ ବିଷୟରେ ବର୍ତ୍ତମାନ ମୁଁ କିଛି କହିପାରିବି ନାହିଁ, ତାର ତଦନ୍ତ ଜାରି ରହିଛି। କିନ୍ତୁ କୋଉଠି ନା କୋଉଠି ଶିକ୍ଷା ବିଭାଗର ଅପାରଗତା, ଦାୟିତ୍ୱହୀନତା ଯୋଗୁଁ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି। ବର୍ଷ ତମାମ ପିଲା ପାଠ ପଢି, କଷ୍ଟ ପଢି ଯୋଉ ପିଲା ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ପରୀକ୍ଷାର ବହୁ ସମୟ ପୂର୍ବରୁ ଯେତେବେଳେ ପ୍ରଶ୍ନପତ୍ରଟି ଲିକ୍ ହଉଛି, ତ କୋଉଠି ନା କୋଉଠି ଏହା ଗୋଟେ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଏ ଘଟଣାର ତଦନ୍ତ କରାଯିବ ବୋଲି ଯାହା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ଦୀପ୍ତି।
ଡିଇଓ କହୁଛନ୍ତି ଫାଲ୍ଗୁନି ଯେ ବିକ୍ରମପୁର ହାଇସ୍କୁଲ ସେଣ୍ଟରରୁ ଭାଇରାଲ ହୋଇନି। ଯଦି ସେଠୁ ହୋଇନି ତାହେଲେ କେଉଁଠୁ ହୋଇଛି, ଏନେଇ ବିସ୍ତୃତ ତଦନ୍ତ ଏବଂ କଡ଼ା ତଦନ୍ତ ହେବାର ଆବଶ୍ୟକତା ବର୍ତ୍ତମାନ ରହୁଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ, ଆମେ ଯାହା ଶିକ୍ଷାଧିକାରୀ ଡିଓଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ ସ୍ୱୀକାର କରୁଛନ୍ତି ଯେ ପ୍ରଶ୍ନପତ୍ର ନିଶ୍ଚିତ ଭାବରେ ଚଳିତ ବର୍ଷର ପ୍ରଶ୍ନପତ୍ର ସହିତ ମେଳ ଖାଉଛି, କିନ୍ତୁ ଲିକ୍ଟି କେଉଁ ସେଣ୍ଟରରୁ ହେଇଛି, କାହା ଦ୍ୱାରା ଲିକ୍ ହେଇଛି, ତାର ଗୋଟେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତାର ତଦନ୍ତ ପାଇଁ ନିଶ୍ଚିତ ଭାବେ ସେମାନେ ଗୋଟେ କମିଟି ଗଠନ କରିବେ। ଆବଶ୍ୟକତା ପଡ଼ିଲେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଏତଲା ମଧ୍ୟ ଦେବାର ଯାହା ଆମ ପାଖରେ ଖବର ଅଛି ଯେ ଏନେଇ ସେ ଥାନାର ଦ୍ୱାରସ୍ଥ ମଧ୍ୟ ଲିଖିତ ଅଭିଯୋଗ ମଧ୍ୟ କରିବେ ଯେ ଲିକ୍ ଘଟଣାର ତଦନ୍ତ କରାଯାଉ ବୋଲି। ଗୋଟେ।
ଏପଟେ ଏଇ ଘଟଣାକୁ ମାନେ ଗୁରୁତ୍ୱର ସହିତ ଗ୍ରହଣ କରିଛି ଜିଲ୍ଲା ଶିକ୍ଷା ବିଭାଗ। ନିଶ୍ଚିତ ଭାବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଯେ ଏଇଟା ଲିକ୍ ହେଲା କୋଉଠାରୁ। ବିକ୍ରମପୁରରୁ ଯଦି ହେଇନାହିଁ ଆଜ୍ଞା।
ବିଲକୁଲ, ନିହାତି ଭାବରେ ଲିକ୍ କେଉଁଠୁ ହେଲା? ଶୃଙ୍ଖଳିତ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଭଳି ବିଶୃଙ୍ଖଳିତ ନିହାତି ଭାବରେ ଯେଉଁଭଳି ଭାବରେ ସୃଷ୍ଟି ହେଉଛି ବିଶୃଙ୍ଖଳା, ପ୍ରଶ୍ନପତ୍ର ଲିକ୍ କଥା କୁହାଯାଉଛି, ସଂସ୍କୃତ ଉତ୍ତର ଲିକ୍ କଥା କୁହାଯାଉଛି, ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନବରଙ୍ଗପୁରରୁ ଆମ ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।